ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ବିଶ୍ୱକର୍ମା ଯୋଜନା। ତ ଏହି ଯୋଜନାରେ ଆପଣମାନଙ୍କୁ କ'ଣ ଲାଭ ମିଳିବ କିମ୍ବା କ'ଣ ବେନିଫିଟ୍ ପାଇବେ, ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ସ୍ୱାଧୀନତା ଦିବସ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନୂଆ ଯୋଜନାର ଘୋଷଣା କରିଛନ୍ତି। ନିଜର କାର୍ଯ୍ୟାଳୟ ଭିତରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଓ ସେଗୁଡ଼ିକ ସୁଫଳ କରିବା ପରେ ବର୍ତ୍ତମାନ ଘୋଷଣା ହେଉଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ଦ୍ୱାରା ବିଶେଷ ବର୍ଗର ଲୋକ ଲାଭବାନ ହୋଇପାରିବେ, ତଥା ବଢ଼େଇ, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, କମାର, ହାତୁଡ଼ି ଓ ଉପକରଣ ନିର୍ମାତା, ତାଲା କାରିଗର, ବଣିଆ, କୁମ୍ଭାର, ମୂର୍ତ୍ତି କାରିଗର, ପଥର କଟାଜି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଝୁଡ଼ି, ମସିଣା, ଝାଡ଼ୁ, କପା ବୁଣାକାର, ଖେଳନା ଓ କଣ୍ଢେଇ କାରିଗର, ଭଣ୍ଡାରୀ, ମାଳି, ଧୋବା, ଦରଜି ଓ ମାଛ ଜାଲ ନିର୍ମାତା ଏବଂ କୁଶଳୀ କାରିଗରମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଯେଉଁମାନେ ସବୁ କାରିଗରୀ କାମ କରୁଛନ୍ତି, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଆଉ ଏହି ଯୋଜନାଟି ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀ ଠାରୁ କାର୍ଯ୍ୟକାରୀ କରିବ ବୋଲି ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। 13,000ରୁ 14,000 କୋଟି ଟଙ୍କାର ଏହି ଯୋଜନା ଆରମ୍ଭ ହେବ। ଏବେ ଏହି ଯୋଜନାରେ ଉପକୃତ ହେବେ ମୌଳିକ ବୃତ୍ତି କରୁଥିବା ଲୋକ। ଆଉ ଏହି ଯୋଜନା ଦ୍ୱାରା ଅପଡେଟ୍ ମିଳୁଛି ଯେ ଏହାଦ୍ୱାରା ହିତାଧିକାରୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ ଏବଂ ଏହା ସହ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କାର ମଧ୍ୟ ଋଣ ସହାୟତା ପ୍ରଦାନ କରାଯିବ। ତେଣୁ ସବୁଠୁ ବଡ଼ କଥା ହେଉଛି, 5% ରିହାତି ସୁଧ ହାରରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ମିଳିପାରିବ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ମାତ୍ର 5% ରିହାତି ସୁଧ ହାରରେ।